ଜାତୀୟ ରାଜନୀତିରେ ନୂଆ ବିତର୍କ। ରାଜନୀତିରେ ନାହିଁ ଅବସର। ଏନ୍ସିପିର ଦାଦା ପୁତୁରା ଲଢ଼େଇକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର ଏନ୍ସିପି ଉପରେ ନିଜର ଦାବି କରୁଥିବା ବେଳେ ଏନ୍ସିପି ପ୍ରତିଷ୍ଠାତା ଶରଦ ପୱାର ରାଜନୀତିରୁ ଅବସର ନେଇଯିବା ଉଚିତ ବୋଲି କହିଛନ୍ତି। ଆଉ ତାଙ୍କର ଏଭଳି ବୟାନକୁ ନେଇ ଜାତୀୟ ରାଜନୀତିରେ ବି ବେଶ୍ ହଙ୍ଗାମା ଦେଖିବାକୁ ମିଳୁଛି। ରାଜନୀତିରେ ଅବସର ନାହିଁ, ଏଭଳି ଏକ ବିତର୍କ ଆରମ୍ଭ ହୋଇଯାଇଛି। କିଛି ନେତା ଅଜିତ ପୱାରଙ୍କ କଥାକୁ ସମର୍ଥନ କରିଥିବା ବେଳେ କିଛି ନେତା କହିଛନ୍ତି ରାଜନୀତିରେ ଅବସର ନାହିଁ।
भतीजा कह रहा है कि आप बूढ़े हो गए हैं, रिटायर हो जाइए।
उनके कहने से रिटायर हो जाएंगे वो? बूढ़ा आदमी रिटायर होता है कभी? राजनीति में रिटायर नहीं होता कभी।
आदरणीय शरद पवार साहब की उम्र है 82-83। आज भी एक शेर की तरह वो लड़ रहे हैं और शेर की तरह ही वो लड़ेंगे।
ରାଷ୍ଟ୍ରୀୟ କଂଗ୍ରେସ ଦଳକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଅଜିତ ପାୱାର ଓ ଶରଦ ପାୱାର। ଦାଦା ଶରଦ ପାୱାରଙ୍କ ସହ ବିଦ୍ରୋହ କରି ଶିବସେନା ଓ ବିଜେପି ସହ ମିଶି ମହାରାଷ୍ଟ୍ର ସରକାରରେ ଯୋଡ଼ି ହୋଇଛନ୍ତି ଅଜିତ ପାୱାର। ଆଉ କହିଛନ୍ତି, ଦାଦା ଶରଦ ପାୱାର ରାଜନୀତିରୁ ଅବସର ନେଇଯିବା ଉଚିତ।
ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା। ଏନ୍ସିପିର ଦାଦା ପୁତୁରା ଲଢ଼େଇ। ଅଜିତ କହିଲେ ଦାଦା ଅବସର ନେବା ଉଚିତ। ଶରଦ କହିଲେ ଏବେ ବି ମୋ ଭିତରେ ଦକ୍ଷତା ଅଛି। ମହାରାଷ୍ଟ୍ର ରାଜନୀତିରେ ଯେଉଁ ଅସ୍ଥିରତା ଚାଲିଛି, ବୁଧବାର ସେଥିରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିନେ କାନ୍ଧରେ କାନ୍ଧ ମିଶାଇ ଏନ୍ସିପିର ମଙ୍ଗ ସମ୍ଭାଳୁଥିବା ଶରଦ ପୱାର ଓ ଅଜିତ ପୱାର ନିଜ ସମର୍ଥକଙ୍କୁ ନେଇ କରିଥିଲେ ଶକ୍ତି ପ୍ରଦର୍ଶନ। ବୁଧବାର ଏକା ସମୟରେ ଉଭୟ ଦାଦା ପୁତୁରା କରିଥିଲେ ବୈଠକ। ସବୁଠୁ ବଡ଼ କଥା ହେଲା, ନମ୍ବର ଗେମ୍ରେ ଦାଦା ଶରଦ ପୱାରଙ୍କ ଉପରେ ଭାରି ପଡ଼ିଥିଲେ ପୁତୁରା ଅଜିତ ପୱାର। ଏନ୍ସିପିର ମୋଟ 53 ଜଣ ବିଧାୟକଙ୍କ ମଧ୍ୟରୁ ଅଜିତଙ୍କ ବୈଠକରେ 31 ବିଧାୟକ ପହଞ୍ଚିଥିବା ବେଳେ ଶରଦଙ୍କ ବୈଠକରେ 14 ଜଣ ବିଧାୟକ, 3 ଜଣ ଏମ୍ଏଲ୍ସି ଓ 5 ଜଣ ସାଂସଦ ଉପସ୍ଥିତ ଥିଲେ। ଅଜିତ ପୱାର କହିଥିଲେ ଶରଦ ପୱାର ଅବସର ନେଇଯିବା ଉଚିତ। ଏହାର ଜବାବରେ ଶରଦ ପୱାର କହିଛନ୍ତି, ମୋ ଭିତରେ ଏବେ ବି ନିର୍ବାଚନ ଲଢ଼ିବାର ଦକ୍ଷତା ରହିଛି।
राजकीय जीवनामध्ये असेल तर भाजपमध्ये 75 वर्षानंतर रिटायर केलं जातं. अडवाणींची उदाहरण घ्या, मुरली मनोहर जोशींचं उदाहरण घ्या, कुणाचंही उदाहरण घ्या. त्याच्यानंतरच्या काळामध्ये आता नवीन पिढी पुढे येते. तुम्ही आशीर्वाद द्या ना. चुकलं तर सांगा ना, अजित तुझं हे चुकलं. चूक मान्य करून दुरुस्त करून पुढे जाऊ.
Think now I will work more effectively, whether 82 or 92.
ରାଜନୀତିରେ ବୟସ ସୀମା କେତେ, ଏହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଅନେକ ନେତା ଅଜିତ ପାୱାରଙ୍କ କଥାକୁ ସମର୍ଥନ କରୁଥିବା ବେଳେ କିଛି ନେତା ରାଜନୀତିରେ ଅବସର ନାହିଁ ବୋଲି କହିଛନ୍ତି। ସେପଟେ ଓଡ଼ିଶାରେ ଏହାକୁ ନେଇ ଆରମ୍ଭ ହୋଇଛି ବଡ଼ ବିତର୍କ।
ରାଜନୀତିରେ ବୟସର କିଛି ସାମଞ୍ଜସ୍ୟ ନାହିଁ, ଦକ୍ଷତାର ସାମଞ୍ଜସ୍ୟ ଅଛି। ଶରଦ ପାୱାର ଗୋଟେ ଇଣ୍ଡିଆର ଜଣେ ଦକ୍ଷ ଶାସକ, ଦକ୍ଷ ପଲିଟିକାଲ ଲୋକ।
ରାଜନୀତିରେ ବୟସର କିଛି ଲିମିଟ୍ ନାହିଁ। ବୟସଟା ରାଜନୀତିରେ କାଉଣ୍ଟ କରାଯାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହାର ଯେତିକି ଏଜ୍ ହେବ, ଯେ କାର୍ଯ୍ୟକ୍ଷମ ଅଛି, ସକ୍ରିୟ ଅଛି, ରାଜନୀତି କରିପାରିବ। ସେଟା ନିଜ ଦଳ ଭିତରେ କେଉଁ ଦଳ କ'ଣ ନିଷ୍ପତ୍ତି କରିବ, ଦଳ ଉପରେ ନିର୍ଭର କରେ। ଦଳ ନିଷ୍ପତ୍ତି କରେ କ'ଣ କରିବ।
ଅଟଳ ବିହାରୀ ବାଜପେୟୀ, ସିଏ ମଧ୍ୟ ତାର ବୟସ ଅଧିକ ହେଇଥିଲା, କିନ୍ତୁ ସେ ଯେଉଁ କେତୋଟି କାମ କରିକିରି ଗଲେ ସେ ସ୍ମରଣୀୟ ହେଇକି ରହିବେ। ତେଣୁ ବୟସ ଗୋଟେ କ୍ରାଇଟେରିଆ ନୁହଁ। ଲୋକର ଅଭିଜ୍ଞତା, ମାନସିକ ସ୍ଥିତି, ମାନସିକତା ସେ ନିର୍ଭର କରେ ଯେ ରାଜନୀତିରେ ଭଲ କରିବ କି ଖରାପ କରିବ।
ମହାତ୍ମା ଗାନ୍ଧୀଙ୍କର ବୟସକୁ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ବୟସରେ ସେ ବୁଲୁଥିଲେ, ଭାରତ ବୁଲୁଥିଲେ, ସେ ସମୟ ବୋଲି ଆମେ ଭାବୁଥିଲେ, କିନ୍ତୁ ସେ ସମୟରେ ବହୁତ ସାଂଘାତିକ ଭାବରେ ସେ ସାଧାରଣ 42 ମସିହା, 1942 ମସିହାରୁ ସେ ସାଂଘାତିକ ଭାବରେ ସାମ୍ନା କରୁଥିଲେ ସରକାରର। ତେଣୁ ବୟସ ରାଜନୀତି କ୍ଷେତ୍ରରେ ସେ ଦୃଷ୍ଟିରୁ ଲଢ଼େଇ କରିବା ପାଇଁ, ସଂଘର୍ଷ କରିବା ପାଇଁ, ଜୟପ୍ରକାଶ ନାରାୟଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲଢ଼େଇ କରିବା ପାଇଁକି ବୟସ ବାଧକ ହେଇନାହିଁ।
ତେବେ କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ବୟସ ହେବା ପରେ ରାଜନୀତିରୁ ଅବସର ନେଇଯିବା ଉଚିତ? Bureau report, Kanak news.